ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିରର ସୁରକ୍ଷାରେ ଢିଲା। ସୁରକ୍ଷା ବଳୟ ଭେଦି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶ୍ରୀମନ୍ଦିରର ଡ୍ରୋନ୍ ଭିଜୁଆଲ, ଯାହାକୁ ନେଇ ଅସନ୍ତୁଷ୍ଟ ଭକ୍ତ ଓ ସେବାୟତ। ସେପଟେ ରାଜ୍ୟ ସରକାରଙ୍କ ନୂତନ ବାଟାଲିୟନ ଯୋଜନା ପାଇଁ ଆରମ୍ଭ ହୋଇଗଲାଣି ସ୍ୱତନ୍ତ୍ର ପଦକ୍ଷେପ। ଡ୍ରୋନ୍ ଓ ଚିତ୍ର ଉତ୍ତୋଳନକୁ ରୋକିବା ପାଇଁ ହୋଟେଲିୟରମାନଙ୍କ ସହ ସ୍ୱତନ୍ତ୍ର ବୈଠକ କରାଯାଇ ସଚେତନ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ୟୁପିଆଇ କାରବାରରେ ଅହେତୁକ ସଫଳତା ଫଳରେ ନଗଦ କାରବାର ଅନେକ ମାତ୍ରାରେ ହ୍ରାସ ପାଇଛି। ଖୁବ୍ କମ୍ ଲୋକ ନଗଦ କାରବାର ପାଇଁ ବ୍ୟାଙ୍କକୁ ଯାଉଛନ୍ତି। ସମସ୍ତେ ପ୍ରାୟ ମୋବାଇଲ ମାଧ୍ୟମରେ କାରବାର କରୁଛନ୍ତି। ନଗଦ କାରବାର ପାଇଁ କିଛି ଲୋକେ ବ୍ୟାଙ୍କ ଏବଂ ଏଟିଏମ୍କୁ ଯାଉଛନ୍ତି। କିନ୍ତୁ ଏବେ ଏଟିଏମ୍ର ବିକଳ୍ପ ଭାବେ ଭର୍ଚୁଆଲ ଏଟିଏମ୍ ଆସିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଆଉ ଏଟିଏମ୍ ଯିବାକୁ ପଡ଼ିବନି। କେବଳ ଗୋଟିଏ ଓଟିପି ସାହାଯ୍ୟରେ ନିକଟସ୍ଥ ଯେକୌଣସି ଦୋକାନରୁ ଟଙ୍କା ଉଠାଇବାକୁ ସକ୍ଷମ ହେବେ। କଟକରୁ ବାଘଛାଲ ଜବତ ଘଟଣାରେ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ବି ଆଉ 6 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଗତ 7 ତାରିଖରେ କଟକ ନେତାଜୀ ବ୍ରିଜ ପାଖରେ ବାଘଛାଲ କିଣାବିକା ଡିଲ୍ ଚାଲିଥିବା ବେଳେ ଧରାପଡ଼ିଥିଲେ। ଏହି ଘଟଣାରେ ତଦନ୍ତ କରିଥିଲେ ଜଏଣ୍ଟ ଟାସ୍କ ଫୋର୍ସ। ଗ୍ରାହକ ହୋଇ ଦୁଇ ଅଭିଯୁକ୍ତଙ୍କୁ ଯୋଗାଯୋଗ କରିଥିଲେ ତଦନ୍ତକାରୀ ଅଧିକାରୀ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା ଫେବୃଆରୀ 29 ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 29 ତାରିଖରେ ଖିଚିଂଠାରେ ଥିବା ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଖିଚକେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଖିଚିଂ ମନ୍ଦିର କାର୍ଯ୍ୟାଳୟକୁ ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠୁ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। କାଲି ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। କାଲି 25ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଏବଂ 5ଟି ଜିଲ୍ଲାରେ ହାଲୁକା ବର୍ଷା ହେବ। ସେହିଭଳି 16 ତାରିଖରେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ହେବ। ବର୍ଷା ସହ ଘନ କୁହୁଡ଼ି ମଧ୍ୟ ରହିବ। ଆଜି ଘନ କୁହୁଡ଼ି ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି 10ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ସତର୍କ କରାଯାଇଛି। ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଏବଂ ନୟାଗଡ଼ରେ ଭିଜିବିଲିଟି 50ରୁ 200 ମିଟର ମଧ୍ୟରେ ରହିବ। ତେଣୁ ସତର୍କର ସହ ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦିଆଯାଇଛି। ମମତା ଯୋଜନା ସହାୟତା ରାଶି ଦ୍ୱିଗୁଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ମିଳିବ। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀମାନଙ୍କୁ ମିଳିବ। ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବା ଓ ପୁଷ୍ଟିହୀନତା ହ୍ରାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2011 ମସିହାରେ ଲୋକପ୍ରିୟ ମମତା ଯୋଜନାର ଶୁଭାରମ୍ଭ କରିଥିଲେ। ନୂଆ ପୋଷାକରେ ଏବେ ଦେଖିବାକୁ ମିଳିବ ନୌସେନା ଯବାନଙ୍କୁ। ଏଥର କୁର୍ତ୍ତା ପାଇଜାମା ଓ କୁର୍ତ୍ତା ଚୁଡ଼ିଦାର ପିନ୍ଧିବେ ଭାରତୀୟ ନୌସେନା। ଭାରତୀୟ ନୌସେନାର ଅଫିସର୍ସ ମେସ୍ରେ ନୂଆ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଖୁବ୍ ଶୀଘ୍ର ଭାରତୀୟ ନୌସେନାର କର୍ମଚାରୀମାନେ ବେଡରୁମ୍ ଓ ଅଫିସର୍ସ ମେସ୍ରେ ପାରମ୍ପରିକ ପୋଷାକରେ ନଜର ଆସିବେ। ଏଥିପାଇଁ ମଞ୍ଜୁରୀ ମିଳିଛି। ବ୍ରିଟିଶ ଦାସତ୍ୱ ଯୁଗର ପ୍ରତୀକ ତଥା ନିୟମାବଳୀ ହଟାଇବା ଏବଂ ସାମରିକ ପରମ୍ପରା ଓ ରୀତିନୀତିକୁ ଭାରତୀୟତା ଅନୁଯାୟୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟସଭା ନିର୍ବାଚନ। ଓଡ଼ିଶାରୁ ଖାଲି ହେଉଥିବା 3 ରାଜ୍ୟସଭା ଆସନରେ ନିର୍ବାଚନ ପାଇଁ ତୃତୀୟ ପ୍ରାର୍ଥୀ ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ଘୋଷଣା କରିଛି ବିଜେପି। ଏହାପରେ ତୃତୀୟ ପ୍ରାର୍ଥୀ ନେଇ ଲାଗି ରହିଥିବା ଚର୍ଚ୍ଚାର ଅବସାନ ଘଟିଛି। ଅଶ୍ୱିନୀ ବିଜେଡି ବଳରେ ରାଜ୍ୟସଭାକୁ ଯିବା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି। ଏପରିକି ବିଜେଡି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ଯିବାକୁ ସମର୍ଥନ ଦେବ ବୋଲି ମଧ୍ୟ ଘୋଷଣା କରିଛି। ଏକ ପ୍ରେସ୍ ରିଲିଜ ଜାରି କରି ବିଜେଡି ଏହା ସ୍ପଷ୍ଟ କରିଛି। ରେଲୱେ ଓ ଟେଲିକମ୍ କ୍ଷେତ୍ରରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମର୍ଥନ ଘୋଷଣା କରିଛି ବିଜେଡି।
ନିକଟରେ ସରକାରଙ୍କ ଦ୍ୱାରା 15ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥିଲା। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ମଧ୍ୟ ଖୁବ୍ ଶୀଘ୍ର 16ତମ କିସ୍ତି ମୁକ୍ତ କରିବେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ଯୋଗ୍ୟ କୃଷକମାନଙ୍କୁ ଏହି ଚମତ୍କାର ଯୋଜନାର ଲାଭ ପ୍ରଦାନ କରିବା ଏବଂ ଏହି ଯୋଜନାରେ ଠକେଇକୁ ରୋକିବା ପାଇଁ ସରକାର ବର୍ତ୍ତମାନ ନିୟମକୁ କଡ଼ାକଡ଼ି କରିଛନ୍ତି। ସରକାରଙ୍କ ଏହି କଠୋରତା ହେତୁ ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ପୂର୍ବ ତୁଳନାରେ କମ୍ ହୋଇଯାଇଛି। ପିଏମ୍ କିଷାନ ସ୍କିମ୍ ଅଧୀନରେ ପଞ୍ଜୀକରଣ କରିବା ବେଳେ ଠିକଣା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିଲେ, ଯଦି ଆଧାର ଏନ୍ପିସିଆଇରେ ଲିଙ୍କ ହୋଇନଥାଏ, ଯଦି ରେକର୍ଡ ପିଏଫ୍ଏମ୍ଏସ୍ ଦ୍ୱାରା ଗ୍ରହଣ କରାଯାଇନଥାଏ କିମ୍ବା ଚାଷୀ eKYC କରିନଥାନ୍ତି କିମ୍ବା କୌଣସି ସୂଚନା ପୂରଣ କରିବା ବେଳେ ଭୁଲ କରିଛନ୍ତି, ତେବେ 16ତମ କିସ୍ତି ଟଙ୍କା ସ୍ଥଗିତ ହୋଇପାରେ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଯାଞ୍ଚ କରନ୍ତୁ। ଏହା ସହିତ ଆପଣ ପ୍ରବେଶ କରିଥିବା ସୂଚନା ଠିକ୍ କି ନୁହେଁ, ତାହା ମଧ୍ୟ ଯାଞ୍ଚ କରାଇ ନିଅନ୍ତୁ। ସାରା ଦେଶରେ ବିମାନ ଯାତ୍ରୀଙ୍କ ପାଇଁ ଏକ ଖରାପ ଖବର ଅଛି। ଦେଶର ସର୍ବବୃହତ ତଥା ଅନ୍ତର୍ଜାତୀୟ ବିମାନ ବନ୍ଦର ମୁମ୍ବାଇ ବିମାନ ବନ୍ଦରରୁ ବିମାନ ଉଡ଼ାଣ ବନ୍ଦ ହୋଇଯାଇଛି। ମାର୍ଚ୍ଚ 2024 ପର୍ଯ୍ୟନ୍ତ ବିମାନ ବନ୍ଦରରୁ ବିମାନ ଉଡ଼ାଣ ହେବ ନାହିଁ। ମଙ୍ଗଳବାର ଦିନ ଆକାଶ ଏୟାରଲାଇନ୍ସ ଫେବୃଆରୀ 15ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା 90ଟି ବିମାନକୁ ବାତିଲ କରିଦିଆଯାଇଛି। ନିର୍ବାଚନ ପୂର୍ବରୁ ନବୀନ ବ୍ରାଣ୍ଡକୁ ତୀବ୍ର ବିରୋଧ। ଚିତ୍ରକୋଣ୍ଡା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଥିବା ଖାଲି ବ୍ୟାଗ ପୋଡ଼ିଛନ୍ତି ଉତ୍ତ୍ୟକ୍ତ ଲୋକେ। ଚାଉଳ ନଥାଇ ଖାଲି ବ୍ୟାଗ ବାଣ୍ଟୁଥିବାରୁ ଅସନ୍ତୋଷ ବଢ଼ିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଚିତ୍ରକୋଣ୍ଡା ବିଜେପି ସଭାପତି ହେମନ୍ତ ସରଗରିଆଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଚାଉଳ ସହ ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଥିବା ବ୍ୟାଗ ପୋଡ଼ାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାସନ କାର୍ଡ ଥିବା ଲୋକଙ୍କୁ ମାଗଣା ଚାଉଳ ବାଣ୍ଟି ଆସୁଛନ୍ତି। କିନ୍ତୁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଲୋଗୋ ଥିବା ବ୍ୟାଗ ବାଣ୍ଟି ବାହା ବାହା ନେଉଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ଚାଉଳ ନ ଦେଇ ଖାଲି ବ୍ୟାଗ ବାଣ୍ଟୁଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୋନିଆ ଗାନ୍ଧୀ ରାଜ୍ୟସଭା ଲାଗି ରାଜସ୍ଥାନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୋନିଆ ନାମାଙ୍କନ ଦାଖଲ କରିବା ବେଳେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୋନିଆ ଗାନ୍ଧୀ କେବଳ ରାଜସ୍ଥାନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଞ୍ଜାବର ସବୁଠାରୁ ବଡ଼ କୃଷକ ସଂଗଠନ ଭାରତୀୟ କୃଷକ ସଂଗଠନ ଉଗ୍ରାହ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସଂଗଠନ କହିଛି, ଆଜି ସମଗ୍ର ପଞ୍ଜାବରେ ଦିନ 12 ଘଟିକା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳ ରାସ୍ତା ଜାମ୍ କରାଯିବ। ଦିଲ୍ଲୀ ଯାଉଥିବା କୃଷକଙ୍କୁ ରାସ୍ତାରେ ଅଟକାଇ ସେମାନଙ୍କ ଉପରେ ଲୁହାବୁହା ଗ୍ୟାସ୍ ସ୍ପ୍ରେ କରିବା ଓ ଲାଠିଚାର୍ଜ ବିରୋଧରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସଂଗଠନ କହିଛି। ଭାରତୀୟ କୃଷକ ସଂଗଠନର ଅଧ୍ୟକ୍ଷ ଯୋଗେନ୍ଦ୍ର ସିଂ ଉଗ୍ରାହ ଏହି ଘୋଷଣା କରିଛନ୍ତି। ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶେରଗଡ଼କୁ ଏନ୍ଏସି ମାନ୍ୟତା ପ୍ରଦାନ କଲେ ରାଜ୍ୟ ସରକାର। ଶେରଗଡ଼ବାସୀଙ୍କ ବହୁଦିନ ସ୍ୱପ୍ନ ପୂରଣ ହୋଇଛି। ପବିତ୍ର ସରସ୍ୱତୀ ପୂଜା ଅବସରରେ ଗଞ୍ଜାମ ଶେରଗଡ଼ବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶେରଗଡ଼ ପଞ୍ଚାୟତକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।